ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପେଡ଼ାଗୋଜିର ଆମେ ଗୋଟିଏ କ୍ଲାସ୍ କରିସାରିଛେ ୟୁନିଟ୍ 2ର, ଯେଉଁଟା ଥିଲା ଅର୍ଗାନାଇଜିଂ ଲର୍ଣ୍ଣିଂ ପ୍ରୋସେସ୍। ସେଥିରେ ଫାଷ୍ଟ କ୍ଲାସ୍ କରିଥିଲେ ଲର୍ଣ୍ଣିଂର ପ୍ରୋସେସ୍ ଦେଖିଥିଲେ, ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣର ସେଣ୍ଟ୍ରିକ୍ ଆଉ ଲର୍ଣ୍ଣିଂ ସେଣ୍ଟ୍ରିକ୍ ପ୍ରୋସେସ୍। ଆଜି ପଢ଼ିବା ସେଇ ଅର୍ଗାନାଇଜିଂ ଲର୍ଣ୍ଣିଂର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ହେଲା characteristics and process of organizing learning. Characteristics କ'ଣ ନା ଲର୍ଣ୍ଣିଂ ପାଇଁ କ'ଣ କ'ଣ ସବୁ ବିଶେଷତା ବା ଲର୍ଣ୍ଣିଂ ଅର୍ଗାନାଇଜ୍ କରିବାର କ'ଣ କ'ଣ ଲକ୍ଷଣ ରହିଛି ଦେଖିବା ଏବଂ ତା'ର ପଦ୍ଧତି ସବୁ କ'ଣ କ'ଣ ରହିଛି ଦେଖିବା। ତାହେଲେ ଆରମ୍ଭ କରିବା ପ୍ରଥମେ ତା'ର କ୍ୟାରେକ୍ଟରିଷ୍ଟିକ୍ସ। କ୍ୟାରେକ୍ଟରିଷ୍ଟିକ୍ସ ମାନେ ତା'ର ବିଶେଷତା ବା ଲକ୍ଷଣ। ପ୍ରଥମ ପଏଣ୍ଟ ହେଉଛି ଲର୍ଣ୍ଣିଂଟା କ'ଣ? ଲର୍ଣ୍ଣିଂ ହେଉଛି ଗୋଟେ life long process. Learning is a life long process. ଏବେ ଗୋଟିଏ ଜିନିଷ ଶିକ୍ଷା ଲାଭ କଲେ ତା'ର ଅର୍ଥ ନୁହେଁ ଆମେ କାଲି ଭୁଲିଯିବା କି 2 ଦିନ ପରେ ଭୁଲିଯିବା। ଆପଣଙ୍କ ସହିତ ଏମିତି ହେଉଛି, ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଆମେ 2 ଦିନ ଭିତରେ ଭୁଲି ଯାଉଛୁ। କିନ୍ତୁ ଲର୍ଣ୍ଣିଂର ଅର୍ଥ ନୁହେଁ ସଙ୍ଗେ ସଙ୍ଗେ ଭୁଲିଯିବା। ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଅର୍ଥାତ୍ ଆମେ ଜୀବନ ସାରା ଗୋଟିଏ ଜିନିଷ ଶିକ୍ଷା ଲାଭ କରିଥାଉ। ଓକେ, ଆମେ ଯେପର୍ଯ୍ୟନ୍ତ ବଞ୍ଚିଛେ, ମୃତ୍ୟୁ ମୁଖକୁ ଯିବା ପୂର୍ବ ପର୍ଯ୍ୟନ୍ତ ଆମେ କିଛି ନା କିଛି ଜିନିଷ ଶିଖୁଥାଉ। ଲର୍ଣ୍ଣିଂର ଅର୍ଥ ଏଠି କେବଳ ପାଠକୁ ବୁଝଉନି, କେବଳ ପଢ଼ିବା ଲେଖିବାକୁ ବୁଝଉନି। ଯେକୌଣସି ଜିନିଷ ଶିକ୍ଷା ଲାଭ କରିବା, ସିଏ ଫର୍ମାଲି ହେଉ, ଇନଫର୍ମାଲି ହେଉ ବା ନନ୍ ଫର୍ମାଲି ହେଉ। ଗୋଟିଏ ଛୋଟ ପିଲାଟି ସ୍କୁଲ ଯିବା ପୂର୍ବରୁ ସିଏ ମା ବାପାଙ୍କ ପାଖରୁ ଲାଙ୍ଗୁଏଜ୍ ଶିଖୁଛି। ତା ପାଇଁ କ'ଣ ତାକୁ ଗ୍ରାମାର ପଢ଼େଇବାକୁ ପଡ଼ିଥାଏ ନା ଟିଚର ବା କ୍ଲାସରୁମ୍ର ଆବଶ୍ୟକ ଥାଏ? କିନ୍ତୁ ସିଏ ଭାଷା ଶିଖେ, ସେ ଭାଷାଟି ତା'ର ଜୀବନ ସାରା କାମ ଦିଏ। ତ ସେଇଭଳିଆ ଲର୍ଣ୍ଣିଂଟା ହେଉଛି ଲାଇଫ୍ ଲଙ୍ଗ୍ ପ୍ରୋସେସ୍। ଆମେ ସବୁଦିନେ କିଛି ନା କିଛି ଗୋଟେ ଗୋଟେ ନୂଆ ଜିନିଷ ଶିଖୁଥାଉ। ଓକେ, ସେକେଣ୍ଡ ପଏଣ୍ଟ ଯିବା। It change the behavior or behavioral changes occur due to characteristics of learning. ମାନେ ଗୋଟିଏ ବିହେଭିଅର, ସିଏ ଆମର ବିହେଭିଅର ବା ବ୍ୟବହାରକୁ ଚେଞ୍ଜ କରିଦିଏ, ପରିବର୍ତ୍ତନ କରିଦିଏ। କେମିତି? ଯିଏ ଲର୍ଣ୍ଣିଂ ଗେନ୍ କରେ, ସେ ଗୋଟେ ନୂଆ ଜିନିଷ ଶିଖେ। ଯିଏ ଯେତିକି ପାଠ ପଢ଼ିଛି, ତା'ର ଭଦ୍ରାମି, ତା'ର ବ୍ୟବହାର, ଆଚାର ବ୍ୟବହାର, ଏଇସବୁରୁ ଦେଖିକି ଆମେ ଜାଣିଯିବା ଯେ ଇଏ ଗୋଟେ ଏଜୁକେଟେଡ଼ ପର୍ସନ୍। ଆମେ ବୁଝିଯିବା, ମାନେ ଲିଟରେଟ୍ ଲୋକଙ୍କର ବ୍ୟବହାର ଗୋଟିଏ ଅଲଗା ପ୍ରକାର ଥାଏ। ତାହେଲେ ବିହେଭିଅରାଲ ଚେଞ୍ଜେସ୍ ମଧ୍ୟ ଆଣିଥାଏ ଲର୍ଣ୍ଣିଂ ବା ଏଜୁକେସନ୍। ଥାର୍ଡ଼ ପଏଣ୍ଟ ଦେଖିବା, ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ, ଯେତେବେଳେ ଆମେ ବି ବିଇଡ଼ି ପଢ଼ୁଥିଲୁ, ଆମ ଟିଚର ସବୁବେଳେ କୁହନ୍ତି, ଯଦି କ୍ଲାସରୁମ୍ରେ କିଛି ଅସୁବିଧା ହୁଏ କି ଯେକୌଣସି ଅସୁବିଧାର ଫେସ୍ କଲେ, ସବୁବେଳେ କୁହନ୍ତି ଲର୍ଣ୍ଣିଂ ମିନ୍ସ ଆଡ଼ଜଷ୍ଟମେଣ୍ଟ। ତାହେଲେ ସବୁ ଜିନିଷରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପର୍ସନ୍ ପର୍ସନ୍ ସହିତ ଆଡ଼ଜଷ୍ଟ କରିବେ, ଡିଫରେଣ୍ଟ ସିଚୁଏସନ୍ରେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ତାହେଲେ ଲର୍ଣ୍ଣିଂ ଦ୍ୱାରା ଆମେ ଆଡ଼ଜଷ୍ଟମେଣ୍ଟ କରିବା ଜୀବନରେ ଶିଖି ଯାଇଥାଉ। ତାପର ପଏଣ୍ଟ ଦେଖିବା, learning is a active process. ଲର୍ଣ୍ଣିଂକୁ ଆମେ କେବଳ ଆକ୍ଟିଭଲି ହିଁ ଆକ୍ୱାର କରିପାରିବା। ଓକେ, ଅନ୍ନେସେସରି ଆମେ ଅନଆକ୍ଟିଭଲି ବହୁତ କିଛି ଜିନିଷ ଶିଖିଥାଉ, କିନ୍ତୁ ଲର୍ଣ୍ଣିଂ ପାଇଁ ଆଟେଣ୍ଟିଭଲି ଗୋଟେ ଜିନିଷକୁ ବୁଝିବାର ଅଛି, ତାକୁ କାମରେ ଲଗାଇବାର ଅଛି। ତେଣୁ ଲର୍ଣ୍ଣିଂଟା ଗୋଟିଏ active process. Then it is purposeful or purposive. ଆମେ ଲର୍ଣ୍ଣିଂ କ'ଣ ପାଇଁ କରୁଛେ? କିଛି ଗୋଟେ ପର୍ପଜ୍ ଅଛି। ଏବେ ଆପଣ ପଢ଼ୁଛନ୍ତି ପେଡ଼ାଗୋଜି କ'ଣ ପାଇଁ ନା ଭବିଷ୍ୟତରେ ଟିଚର ହେବାର ଅଛି, ଏକ୍ଜାମରେ କୋଶ୍ଚିନ୍ ଆସିବାର ଅଛି, ତ ନିଜକୁ ସେଇ ଅନୁସାରେ ପ୍ରିପେୟାର କରିବା। ତାହେଲେ ଗୋଟିଏ ପର୍ପଜ୍ ପାଇଁ ହିଁ ଆମେ ଲର୍ଣ୍ଣିଂ କରିଥାଉ, ଗୋଟିଏ ଡାଇରେକ୍ସନ୍ ଆମକୁ ଦେଇଥାଏ। ସେଇଥିପାଇଁ କୁହାଯାଏ learning is purposeful. Okay, next, goal directed. ଏବେ ସେଇ ଗୋଟିଏ ପଏଣ୍ଟରେ ହିଁ ହେଇଗଲା ଯେ ଆମର ଗୋଟିଏ ଡାଇରେକ୍ସନ୍ ରହିବାର ଅଛି, ଜୀବନରେ ଗୋଟେ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିବାର ଅଛି। ତ ସେଇ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଲର୍ଣ୍ଣିଂଟା ହେଉଛି ଗୋଟିଏ ମାର୍ଗ, ଗୋଟିଏ ମାର୍ଗଦର୍ଶକ ଦେଇଥାଏ ଯେ ଆମେ ଲର୍ଣ୍ଣିଂକୁ ସେତିକି ଆକ୍ୱାର କରିବା ଦ୍ୱାରା ଆମେ ଆମ ଗୋଲ୍ ପାଖରେ ପହଞ୍ଚି ପାରିବା। ଓକେ, ତାହେଲେ ଗୋଲ୍ ଡାଇରେକ୍ସନ୍ ହେଉଛି learning. Then it is gradual. ସବୁ ଜିନିଷ ଧୀରେ ଧୀରେ ହେଇଥାଏ। ଆଜି ପର୍ଯ୍ୟନ୍ତ ଛୋଟବେଳୁ ଯେତେବେଳେ ଆପଣ ଛୋଟ ଥିଲେ, ଧୀରେ ଧୀରେ କଥା କହିବା ଶିଖିଲେ, ଧୀରେ ଧୀରେ ଚାଲିବା ଶିଖିଲେ।
ସେମିତି କିଏ ପ୍ରଥମରୁ ଏକାଥରେ ଦୌଡ଼େନି। ଆଗ ଚାଲିବା ଶିଖେ, ତା ପୂର୍ବରୁ ବସି ଶିଖେ। ସେମିତି ଗୋଟିଏ ଗୋଟିଏ ୱାର୍ଡ଼ କହିବ, ତାପରେ ଧୀରେ ଧୀରେ ସେଣ୍ଟେନ୍ସ କହିବ। ତ ସବୁ ଜିନିଷ ଲାଇଫରେ ଗ୍ରାଜୁଆଲି ଆସିଥାଏ। ଡିଫରେଣ୍ଟ ଟାଇପ୍ର ଜିନିଷ ଆମ ସହିତ ଯାହା ଘଟୁଥାଏ, ସିଏ ଧୀରେ ଧୀରେ ଚେଞ୍ଜେସ୍ ଆଣିଥାଏ ଲାଇଫରେ। ତାହେଲେ ଲର୍ଣ୍ଣିଂଟା ବି ହେଉଛି ଗୋଟିଏ ଗ୍ରାଜୁଆଲ୍ ପ୍ରୋସେସ୍। ଆଜି ଆପଣ ପଢ଼ିଲେ, ପୁଣି କାଲି ହୁଏତ କିଛି ଭୁଲିଯିବେ, 20% ମନେ ରହିବ। ପୁଣି ତା ପରଦିନ ପୁଣି ରିଭାଇଜ୍ କରିବେ, 40% ମନେ ରହିବ। ତା ପରଦିନ ପୁଣି ରିଭାଇଜ୍। ତ ଧୀରେ ଧୀରେ ଲର୍ଣ୍ଣିଂ, ତାପରେ ତାପରେ ରିପିଟେଡ଼ଲି ପ୍ରାକ୍ଟିସ୍ କରିବା ଦ୍ୱାରା ସେଇଟା କ'ଣ ହୁଏ ନା ଆମର ମାଇଣ୍ଡରେ ସେଇଟା ସ୍ଥିର ହେଇଯାଏ, ସବୁଦିନ ପାଇଁ ମନେ ରହିଯାଏ। ତାହେଲେ ଗ୍ରାଜୁଆଲି ତାକୁ ଇମ୍ପ୍ରୁଭ୍ କରିବାର ଅଛି, ବାର ବାର ପ୍ରାକ୍ଟିସ୍ କରିବାର ଅଛି। Next, it is universal. ସବୁ ଜାଗାରେ ଲର୍ଣ୍ଣିଂ ଅଛି, ସମସ୍ତେ ଲର୍ଣ୍ଣିଂ କରିଥାନ୍ତି, ସମସ୍ତେ କିଛି ନା କିଛି ଶିଖିଥାନ୍ତି ଆଉ ସବୁ ସମୟରେ ଆମେ କିଛି ନା କିଛି ଜାଣୁଥାଉ। ମୁଁ କହିଲି ଯେମିତି ୟା ପୂର୍ବରୁ ଯେ କେବଳ ପାଠ ପଢ଼ିବା କିମ୍ବା ଲେଖିବା, ପଢ଼ିବା, ଏଇସବୁ ହିଁ ଲର୍ଣ୍ଣିଂ ନୁହେଁ। ଯେକୌଣସି ଗୋଟେ ଜିନିଷ ଜାଣିବା, ରୋଷେଇ କରିବା ଶିଖିବା ହେଲା, ଗାଡ଼ି ଚଲେଇବା, ସାଇକେଲ ଚଲେଇବା ଶିଖିବା, ସବୁ କିଛି ଲର୍ଣ୍ଣିଂର ଅନ୍ତର୍ଭୁକ୍ତ। ଏବଂ ଏଇଟା ହେଉଛି ୟୁନିଭର୍ସାଲ, ସବୁଆଡ଼େ ସମସ୍ତେ ଲର୍ଣ୍ଣିଂ କରିଥାନ୍ତି। ଓକେ, ଆଉ ଯେଉଁଟାକି ଦେଖିଲେ ଏଇଟା ଗୋଟେ ଲାଇଫ୍ ଲଙ୍ଗ ପ୍ରୋସେସ୍ ମଧ୍ୟ। Then it is whole, authentic and real. ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ କ'ଣ? ଅଥେଣ୍ଟିକ୍ ମାନେ ଇଏ ପ୍ରାମାଣିକ, ମାନେ ଆମେ ବହି ଗୋଟେ ପଢ଼ୁଛେ ମାନେ ଯାହାହେଲେ ଗୋଟେ ଅଥେଣ୍ଟିକ୍ ସୋର୍ସ ଆମ ପାଖରେ ଅଛି ଏବଂ ଇଏ ଗୋଟେ ରିଏଲ୍ ବା ବାସ୍ତବିକ ଜିନିଷ ସହିତ ଆମେ ଜଡ଼ିତ ହେଉଛେ। ଆମେ ଜୋଗ୍ରାଫି ପଢ଼ୁଛେ, କ'ଣ ଜାଣୁଛେ ନା ଏତିକି ଷ୍ଟେଟ୍ ଅଛି, ଏତିକି ୟୁନିୟନ ଟେରିଟୋରି ଅଛି, ଭାରତର ମ୍ୟାପ୍ ଏଇଭଳିଆ ଦେଖିବାକୁ, ୱେଷ୍ଟରେ ଗୁଜୁରାଟ ଅଛି, ଇଷ୍ଟରେ କ'ଣ ଅରୁଣାଚଳ ପ୍ରଦେଶ ଅଛି। ତ ଏଗୁଡ଼ା ଅଛି ଅଲରେଡ଼ି, ଏଇ ଜିନିଷ ଆଭେଲେବୁଲ୍। ତାହେଲେ ଏଇଟା ଗୋଟେ ରିଏଲ୍ ଜିନିଷ, ଅଥେଣ୍ଟିକ୍ ଜିନିଷ ଆମେ ଜାଣୁଛେ। ଗୋଟେ ମିଛ ଜିନିଷଟାକୁ ଆମେ ଲର୍ଣ୍ଣିଂ କରିନଥାଉ। ଓକେ, ତାହେଲେ ଏଇ ସବୁ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ଏଇଗୁଡ଼ା ଆକ୍ଚୁଆଲି ଥରେ ଆପଣ ଭିଡ଼ିଓ ଦେଖିଦେବେ, ଡାଇରେକ୍ଟ ଏକ୍ଜାମରେ ଲେଖିପାରିବେ। ଏଇଟା ଏତେ କଷ୍ଟ ଜିନିଷ ନୁହେଁ, ଥରେ ରିଡ଼ିଂ ମାରିବା ହିଁ ଦରକାର। ବାର ବାର ବି ରିଭିଜନ୍ ଏଇ ପାଠରେ ତ ଦରକାର ନାହିଁ। ଓକେ, ପୁଣି ନେକ୍ସଟ ଯେତେବେଳେ ଆସେସମେଣ୍ଟ ଇଭାଲୁଏସନ୍ ଆସିବ, ତାକୁ ଟିକେ ବେଶୀ ଫୋକସ୍ କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ଦେଖିବା, ଅର୍ଗାନାଇଜେସନ୍ ଅଫ୍ ଏକ୍ସପିରିଏନ୍ସେସ୍। ତାହେଲେ ଇଏ ଅର୍ଗାନାଇଜ୍ କରେ, ସମ୍ମିଳିତ କରେ, ତାକୁ ଗୋଟିଏ ଧାରାରେ ସଜାଏ। କାହାକୁ ନା ଆମର ନଲେଜକୁ। ଯାହା ପୂର୍ବରୁ ନଲେଜ ଥିଲା, ତାପରେ ନୂଆ ନଲେଜ ଆମେ ସେଥିରେ ଆଡ଼୍ କଲେ, ତାପରେ ସିଏ ଗୋଟିଏ କ'ଣ ହେଲା? ନ୍ୟୁ ନଲେଜ ଫର୍ମେସନ୍ ହେଲା, ଆଉ ଗୋଟିଏ ନୂଆ ଜିନିଷ ଜାଣିଲେ। ତ ସବୁବେଳେ ଆମେ ସେଇଥିପାଇଁ ପିଲାକୁ ପଢ଼େଇବା ପୂର୍ବରୁ କ'ଣ କରୁ ନା ତା'ର ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ କିଛି ତାକୁ ଦେଉ। ତା'ର ନଲେଜ ଲେବୁଲକୁ ଆମେ ଦେଖୁ ଯେ ପିଲାଟି ଏବେ ପର୍ଯ୍ୟନ୍ତ ସିଏ କେତେ ଜିନିଷ ଜାଣିଛି। ତାପରେ ଆମେ କେଉଁ ପ୍ରୋସେସ୍ରେ ଗଲେ, କେଉଁ ମେଥଡ଼ରେ ପଢ଼େଇଲେ ବା ଏକ୍ସଟ୍ରା କେତେ ନଲେଜ ତାକୁ ପ୍ରୋଭାଇଡ଼ କଲେ ତା'ର ଲେଭେଲଟା ଇନକ୍ରିଜ୍ ହେବ ବା ସିଏ ଭଲ ଭାବରେ ବୁଝିପାରିବ। ଓକେ, ତାହେଲେ ଏଇ ଅର୍ଗାନାଇଜେସନ୍ ଅଫ୍ ଏକ୍ସପିରିଏନ୍ସଟା ବହୁତ ଆବଶ୍ୟକ। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ଥାଏ ସବୁ ଜିନିଷକୁ ନେଇକି। ତାହେଲେ ଲର୍ଣ୍ଣିଂ କ୍ଷେତ୍ରରେ ମଧ୍ୟ ତାକୁ ଅର୍ଗାନାଇଜ୍ କରିବା ପାଇଁ କିଛି ଏକ୍ସପିରିଏନ୍ସର ଆବଶ୍ୟକ ହେଇଥାଏ। Next point, obstacles and barrier are equally important in learning process. ଯେକୌଣସି କାମ ଆପଣ କରିବାକୁ ଯାଆନ୍ତୁ, ଆରମ୍ଭ କଲା ପରେ ଅଳ୍ପ ବାଟ ଯାଇଥିବେ, କିଛି ନା କିଛି ଅସୁବିଧା ନିଶ୍ଚୟ ଦେଖାଦେବ, କିଛି ନା କିଛି ପ୍ରତିବନ୍ଧକ ସେଥିରେ ସୃଷ୍ଟି ହେବ। ଏବେ ଯେମିତି ଆପଣ ପଢ଼ିବାକୁ ଯିବା ପୂର୍ବରୁ କେଉଁ ଦିନ ମାର୍କେଟ ଯିବାକୁ ପଡ଼ୁଛି, କେଉଁ ଦିନ କାହାର ବାହାଘର, ଏବେ ବାହାଘର ସିଜିନ୍, ବାହାଘର ଆସିଯାଉଥିବ, ତ କିଛି ନା କିଛି ଡିଷ୍ଟର୍ବାନ୍ସ କରିବାକୁ ସୋର୍ସ ନିହାତି ଅଛି। କେବଳ ଆପଣଙ୍କ ସହିତ ନୁହେଁ, ମୋ ସହିତ ନୁହେଁ, ସମସ୍ତଙ୍କ ସହିତ କୌଣସି କାମ କରିବା ପୂର୍ବରୁ ଏମିତି ଅବଷ୍ଟାକଲ୍ସ, ବ୍ୟାରିୟର ବା ପ୍ରତିବନ୍ଧକ ଆସିଥାଏ। ଏଇଟା ଗୋଟେ ନେଚୁରାଲ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସ୍ ଅଛି ମାନେ ବ୍ୟାରିୟର ଅଛି, କିନ୍ତୁ ତାକୁ ଓଭରକମ୍ କରିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଯଦି ସେଇ ବ୍ୟାରିୟର ଆପଣଙ୍କୁ ଅଟକେଇ ଦେଲା, ତାହେଲେ ଆପଣ ସେଇଠି ରହିଗଲେ। ଆମକୁ ପାର ହେଇକି ଉପରକୁ ଯିବାକୁ ପଡ଼ିବ। ଓକେ, ତାହେଲେ ସେଇଥିପାଇଁ ଏଇଟା ଅବଷ୍ଟାକଲ୍ସ ବା ବ୍ୟାରିୟର is equally importance. ଇଏ ମଧ୍ୟ ଇମ୍ପୋର୍ଟାନ୍ସ, କାହିଁକି ନା ଆମକୁ ଶକ୍ତି ଯୋଗେଇଥାଏ। ଦେଖିବେ, ବେଳେବେଳେ କ'ଣ ଏମିତି ଲାଇଫରେ ଇନସିଡେଣ୍ଟ ଆସେ ନା ଆମେ ବହୁତ ଏକୁଟିଆ ଫିଲ୍ କରୁ ବା ବହୁତ କ'ଣ ଇମୋସନାଲି ଡିଷ୍ଟର୍ବାନ୍ସ ହେଇଯାଇଥାଉ। କିନ୍ତୁ ଧୀରେ ଧୀରେ ସମୟ ସହିତ ଆମେ ତାକୁ ଓଭରକମ୍ କରିକି ଆଗକୁ ଯାଉ। ପରେ ଯେତେବେଳେ ସେଇ ଜିନିଷକୁ ଭାବୁ, ସେତେବେଳକୁ ଆମକୁ ଆଉ ସେତେ ଦୁଃଖ ଆସିନଥାଏ ବା ସେଇ ଫିଲିଙ୍ଗ ସେତେବେଳେ ଆସିନଥାଏ, ଆରେ ମୁଁ ଏତେ ବଡ଼ ଗୋଟେ ପ୍ରୋବ୍ଲେମକୁ ଓଭରକମ୍ କରିଗଲି। ଓକେ, ତ ତାକୁ ଓଭରକମ୍ କରିବାକୁ ପଡ଼ିବ। ଅବଷ୍ଟାକଲ୍ସ ତ ଆସିବ, ସମସ୍ତଙ୍କ ଲାଇଫରେ ଆସେ, ସବୁ ଲର୍ଣ୍ଣିଂ ପ୍ରୋସେସ୍ରେ ସେ ଆସିବ, କିନ୍ତୁ ତାକୁ ଦୂର କରିକି, ତାକୁ ଏଡ଼େଇକି ଆମକୁ ଆଗକୁ ଯିବାକୁ ପଡ଼ିବ। Okay, next point, continuous process. Obviously, learning is a continuous process. ସେଇ ସେମ୍ ପଏଣ୍ଟ ଯେଉଁଟା ଥିଲା ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ଜୀବନ ସାରା ଚାଲିବ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏ ବି ସବୁବେଳେ ଚାଲିଥିବ। ଏ ଗୋଟେ ସତତ ପ୍ରକ୍ରିୟା। ଶୋଇଲେ, ଉଠିଲେ, ବସିଲେ, ଖାଇଲେ, କାହା ସହିତ କଥାବାର୍ତ୍ତା ହେଲେ, ମାର୍କେଟ ଗଲେ, ଯେକୌଣସି କାମ କଲେ ଆମେ କିଛି ନା କିଛି ନୂଆ ଜିନିଷ ଦେଖୁ, ନୂଆ ଜିନିଷ ମାନେ ଶୁଣୁ, କିଛି ଗୋଟେ ନୂଆ ଆକ୍ୱାୟାର କରୁ। ତାହେଲେ ଲର୍ଣ୍ଣିଂଟା ଗୋଟେ କଣ୍ଟିନ୍ୟୁଅସଲି ଆମ ସହିତ ଚାଲିଥାଏ। ତା ଭିତରୁ କିଛି କିଛି ଡିଲିଟ୍ ମଧ୍ୟ ହେଇ ଚାଲିଥାଏ ଦିମାଗରୁ। ଯଦି ସବୁ ଜିନିଷ ଷ୍ଟୋର୍ ହେଇକି ରହିବ, ତାହେଲେ ବି ସେଇଟା ଖରାପ ଜିନିଷ। ତେଣୁ କିଛି କିଛି ଜିନିଷ ଆମେ ଭୁଲି ଭୁଲି ମଧ୍ୟ ଯାଉ। ଓକେ, ତାହେଲେ ଲର୍ଣ୍ଣିଂଟା ହେଉଛି ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ପ୍ରଡ଼କ୍ଟ ଅଫ୍ ଏନଭାରମେଣ୍ଟ। ଓଭିୟସଲି, ମାନେ ଲର୍ଣ୍ଣିଂ ପାଇଁ ଆମକୁ ଆମ ଏନଭାରମେଣ୍ଟ ଗୋଟେ ବଡ଼ ପ୍ରଭାବ ପକାଇଥାଏ। ଆପଣ ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି, ଆପଣଙ୍କର ମାଇଣ୍ଡଟା ସେଇ ଲେଭେଲର ହେଇଯିବ। ଯଦି ଆପଣ ଯେଉଁ ପାଞ୍ଚ ଜଣ ସାଙ୍ଗଙ୍କ ସହିତ ରହୁଛନ୍ତି, ସେଇ ସାଙ୍ଗମାନେ ଯଦି 40ରୁ 50% ମାର୍କ ରଖୁଛନ୍ତି, ଓଭିୟସଲି ଆପଣଙ୍କର ମଧ୍ୟ 50ରୁ 60% ଭିତରେ ହିଁ ମାର୍କ ରହୁଥିବ। ତାହେଲେ ସେ ସାଙ୍ଗମାନଙ୍କର ପ୍ରଭାବ ପକାଇଥାଏ। ଯଦି ଗୋଟେ 90ରୁ 90 ଏବଭ୍ ପିଲାମାନଙ୍କ ସହିତ ଆପଣ ମିଶୁଥିବେ, ଦେଖିବେ ସେ 24 ଘଣ୍ଟା ପାଠ ପଢ଼ୁଛନ୍ତି, ଆପଣଙ୍କୁ ବି ଇଚ୍ଛା ହେବ, ଆରେ ମୁଁ ତ ଟାଇମ୍ ୱେଷ୍ଟ କରୁଛି, ମୋର ବି ପଢ଼ିବା ଆବଶ୍ୟକ। ତାହେଲେ ଅଟୋମେଟିକ୍ ଆମେ ସେଇ ଡାଇରେକ୍ସନରେ ଚାଲି ଯାଇଥାଉ, ତାଙ୍କ ଭଳିଆ ନିଜକୁ କରିବାକୁ ଚେଷ୍ଟା କରୁ। ତେଣୁ ଆମର ପରିବେଶଟା ମଧ୍ୟ ପ୍ରଭାବ ପକାଇଥାଏ। ଆପଣ କେଉଁ ଭଳିଆ ପରିବେଶରେ ରହୁଛନ୍ତି, କାହା ସହିତ ମିଶୁଛନ୍ତି, ସାଙ୍ଗସାଥି କେମିତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡ କେମିତି, ସେଇ ସବୁ ମଧ୍ୟ, background in the sense atmosphere ବା ଏନଭାରମେଣ୍ଟ, କେଉଁ ଜାଗାରେ ଆପଣ ରହୁଛନ୍ତି, ସେଠି ନଏଜ୍ କେମିତି ଅଛି, ପଢ଼ିବାକୁ ଆପଣଙ୍କୁ ସେମିତି ପିସ୍ ମିଳୁଛି କି ନାହିଁ, ସମୟ ସେତିକି ମିଳୁଛି କି ନାହିଁ, ତ ଏଇସବୁ। ତ ଲର୍ଣ୍ଣିଂଟା ହେଉଛି ଗୋଟିଏ ପ୍ରଡ଼କ୍ଟ ଅଫ୍ ଏନଭାରମେଣ୍ଟ। ଏବେ ଗୋଟିଏ ଛୋଟ ପିଲାକୁ ଆପଣ ଛାଡ଼ି ଦିଅନ୍ତୁ, ଯଦି ସିଏ ଆମେରିକାକୁ ପଳେଇବ, 2 ମାସ ଭିତରେ ସିଏ ଇଂଲିଶ ଫ୍ଲୁଏଣ୍ଟଲି କହିବ। ବା ଯଦି ଯିଏ ଜନ୍ମ ହେଉଛି, ସିଏ ସେଇଠି ଇଂଲିଶ ହିଁ କହୁଛି, କିନ୍ତୁ ଓଡ଼ିଶାରେ ଜନ୍ମ ହେଲେ ସିଏ ଓଡ଼ିଆ କହୁଛି। କିମ୍ବା ଯଦି ଗୋଟିଏ ପିଲା 2 ମାସ ଏଠି ରହିଯିବ, ଆମ ଭାଷାକୁ ସିଏ ଶିଖିଯିବ। ତାହେଲେ କ'ଣ ହେଉଛି ନା ଆଟମୋସ୍ଫିୟରଟା, ତାଙ୍କର ଯେଉଁ ଏନଭାରମେଣ୍ଟଟା ବା ସେ ଯେଉଁ ଲୋକଙ୍କ ସହିତ ସିଏ କଣ୍ଟାକ୍ଟରେ ଆସୁଛି, ତାଙ୍କ ଦ୍ୱାରା ସିଏ ପ୍ରଭାବିତ ହେଉଛି। ଠିକ୍ ଅଛି। ବେଳେବେଳେ ପିଲା ଖରାପ ଲାଙ୍ଗୁଏଜ କହିଥାନ୍ତି, ଖରାପ ପିଲାଙ୍କ ସହିତ ମିଶିକି ବେଳେବେଳେ ସେମାନେ ଫ୍ଲୁଏଣ୍ଟଲି ଇଂଲିଶ କହୁଛନ୍ତି। ତ ଏଇସବୁ ପିଲା ହିନ୍ଦୀର ମୁଭି ଦେଖିକି ହଉ, କାର୍ଟୁନ୍ ଦେଖିକି ହଉ, ଇଂଲିଶ ଏବଂ ହିନ୍ଦୀ ମଧ୍ୟ କହୁଛନ୍ତି। ତ ତାହେଲେ ଲାଙ୍ଗୁଏଜଟା ଯେମିତି ପ୍ରଭାବିତ ହେଉଛି, ଯେକୌଣସି ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟ, ଅର୍ଗାନାଇଜେସନ୍ ଲର୍ଣ୍ଣିଂ ମଧ୍ୟ ପରିବର୍ତ୍ତନ ହେଇଥାଏ ଏନଭାରମେଣ୍ଟ ଦ୍ୱାରା। ଓକେ, ନେକ୍ସଟ ପଏଣ୍ଟ ହେଉଛି it is transferable. Obviously, learning ଯାହା ପାଖରେ ଅଛି, ସିଏ ଚାହିଁଲେ ସିଏ ଆଉ ଜଣଙ୍କୁ ସେଇ ଲର୍ଣ୍ଣିଂ ଦେଇପାରିବ। ଏବେ ସାଇକେଲ କେମିତି ଚଲାଯାଏ, ଆମେ ଗୋଟିଏ ପିଲାକୁ ଶିଖେଇଲେ ସିଏ ଧୀରେ ଧୀରେ ଚଲେଇ ଶିଖିବ। ଓକେ, ଏଇ ମ୍ୟାଥଟା ସିଏ ବୁଝିପାରୁନି, ତାକୁ ଆମେ କାଲକୁଲେସନ୍ କରିକି ବୁଝେଇଲେ ସେ କରିପାରିବ। ତାହେଲେ ଲର୍ଣ୍ଣିଂଟା ହେଉଛି ଗୋଟିଏ ଟ୍ରାନ୍ସଫରେବୁଲ୍ ପ୍ରୋସେସ୍। ତାହେଲେ ଆମର କ୍ୟାରେକ୍ଟରିଷ୍ଟିକ୍ ସରିଯାଇଛି। ଆଉ ଥରେ ଥରେ ଦେଖିଦେଲେ ଆପଣଙ୍କର ନିଶ୍ଚୟ ଭାବରେ ହେଇଯିବ। ତାପରେ ଦେଖିବା ପ୍ରୋସେସ୍। ପ୍ରୋସେସ୍ ବା ପଦ୍ଧତି ବା ପ୍ରଣାଳୀ। ଯେତେବେଳେ ଲର୍ଣ୍ଣିଂକୁ ଆମେ ଅର୍ଗାନାଇଜ୍ କରୁଛେ, ତାକୁ କେଉଁ ସିଷ୍ଟମେଟିକ୍ ୱେରେ ଅର୍ଗାନାଇଜ୍ କରିବା। ଅର୍ଥାତ୍ ଯେତେବେଳେ ଆପଣ କ'ଣ କରୁଛନ୍ତି, ଯେକୌଣସି ଜିନିଷ କରିବା ସମୟରେ ତାର ଗୋଟିଏ ରୁଟିନ୍ କରୁଛନ୍ତି ବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ କରାଯାଇପାରିବ, ତାର ଗୋଟେ ତାଲିକା ପ୍ରସ୍ତୁତ କରୁଛନ୍ତି। ଯେମିତିକି ଯଦି ଆପଣଙ୍କୁ ଭୁବନେଶ୍ୱର ଯିବାର ଥାଏ, ତା ପୂର୍ବ ଦିନରୁ ପ୍ଲାନ୍ କରୁଛନ୍ତି, ମୋତେ ଏଇ ଏଇ ଜିନିଷ ସାଙ୍ଗରେ ନେବାର ଅଛି, ପ୍ୟାକିଂ କରିବେ। କିମ୍ବା ସକାଳେ ମୋର 6ଟା 6:30ରେ ଟ୍ରେନ୍ ଅଛି, ତ ମୋତେ 15 ମିନିଟ୍ ଆଗରୁ ଷ୍ଟେସନ୍ ପହଞ୍ଚିବାର ଅଛି, ସେଠି ମୋର କାମ କେତେବେଳେ ସରିବ, ମୁଁ ରିଟର୍ଣ୍ଣ କେତେବେଳେ କରିବି। ତ ଏଇସବୁ ମାଇଣ୍ଡ ଭିତରେ ନିଶ୍ଚୟ ଭାବରେ ରହୁଛି, ଯିବାଠୁ ଆରମ୍ଭ କରି ଫେରିବା ପର୍ଯ୍ୟନ୍ତ। ଯେକୌଣସି ଗୋଟେ ଜିନିଷ କଲେ ଆମେ ଗୋଟେ ପ୍ଲାନ୍ କରିଥାଉ, ପୂର୍ବରୁ ପ୍ରି ପ୍ଲାନ୍ କରିଥାଉ। ସେଇଭଳିଆ ଯଦି ଲର୍ଣ୍ଣିଂଟା ଗୋଟିଏ ଏତେ ବଡ଼ ଜିନିଷ ଆମେ ଜାଣିଲେ, କେବଳ ପିଲା ପାଇଁ ନୁହେଁ, ଟିଚର କେବଳ ଷ୍ଟୁଡେଣ୍ଟ ପାଇଁ ନୁହେଁ, ଯେକୌଣସି ଲୋକ ପାଇଁ ସମସ୍ତେ ଲର୍ଣ୍ଣିଂ କରିଥାନ୍ତି ଏବଂ ଅର୍ଗାନାଇଜିଂ ଲର୍ଣ୍ଣିଂ ହେଉଛି ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ତାହେଲେ ତାର ବି କିଛି ଗୋଟେ ପ୍ରୋସେସ୍ ଥିବ, ତାକୁ ଅର୍ଗାନାଇଜ୍ କରିବା ପାଇଁ କିଛି ଗୋଟେ ପଦ୍ଧତି ଥିବ। ପ୍ରଥମ ପଦ୍ଧତିଟା କ'ଣ ନା ମୋଟିଭେସନ୍। କୋଶ୍ଚେନରେ ଆସିଥାଏ, what is the first process of motivation, sorry, what is the first process of organizing learning? Learning ଶିଖିବା ପାଇଁ, ଲର୍ଣ୍ଣିଂକୁ ଅର୍ଗାନାଇଜ୍ କରିବା ପ୍ରଥମେ କ'ଣ କରିବେ? ପ୍ରଥମେ ମୋଟିଭେସନ୍ ଦରକାର। ସବୁ ଜିନିଷରେ ଗୋଟିଏ ଅଭିପ୍ରେରଣା ନିଜ ଭିତରୁ ଆସୁଥିବା ଦରକାର, ଯେକୌଣସି କାମ କରିବେ। ଏବେ ଆପଣ କ'ଣ ହେବେ ନା ଜଣେ ଟିଚର ହେବାକୁ ଯାଉଛନ୍ତି, ନିଜ ଭିତରେ ଗୋଟେ ମୋଟିଭେସନ୍ ଥିଲେ ହିଁ ଆପଣ ପାଠଟିକୁ ପଢ଼ିବେ, ନହେଲେ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି। ତାହେଲେ ଯେକୌଣସି କାମ କରିବା ପାଇଁ, ସିଏ ଯେକୌଣସି ଲର୍ଣ୍ଣିଂକୁ ଆକ୍ୱାର କରିବା ପାଇଁ ମୋଟିଭେସନ୍ ଆବଶ୍ୟକ। କ'ଣ ଲେଖା ହେଇଛି? Every task conduct to motivation. ଯେକୌଣସି କାମ ମୋଟିଭେସନ୍ ବିନା ସମ୍ଭବ ନୁହେଁ। ସବୁ କାମ ପାଇଁ ମୋଟିଭେସନ୍ର ଆବଶ୍ୟକ ହେଇଥାଏ ଏବଂ it acts just to take towards goal. ତାହେଲେ ଏଇ ମୋଟିଭେସନ୍ ଆମକୁ କୁଆଡ଼କୁ ନେଇଯାଏ? ଆମର ଗୋଲ୍ ଆଡ଼କୁ ନେଇଯାଏ ବା ଆମର ଏମ୍ ଯାହା ଥାଏ, ଆମେ ଯାହା ପାଇବାକୁ ଚାହାନ୍ତି, ଯାହା ବନିବାକୁ ଚାହାନ୍ତି, ସେଇ ଆଡ଼କୁ ଆମକୁ ଅଗ୍ରସର କରାଏ ମୋଟିଭେସନ୍। ଓକେ, ନେକ୍ସଟ ପଏଣ୍ଟ ହେଉଛି ଗୋଲ୍। ତାହେଲେ ଯଦି ଗୋଲ୍ ଆଡ଼କୁ ଆମେ ଯିବା ପାଇଁ ମୋଟିଭେସନ୍ ଦରକାର, ଗୋଲ୍ ବି ଗୋଟେ ନିହାତି ରହିବା ଦରକାର। ଆମେ କ'ଣ ହେବାକୁ ଚାହୁଁଛନ୍ତି ବା କ'ଣ ବନିବାକୁ ଚାହୁଁଛନ୍ତି, କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେଇଟା ବି ମାଇଣ୍ଡରେ ସ୍ଥିର ହେବା ଦରକାର ଯେ ଆମେ କ'ଣ ପାଇବାକୁ ଚାହୁଁଛୁ। Okay, one or other goal behind learning. ତାହେଲେ ଲର୍ଣ୍ଣିଂ ପଛରେ ନିଶ୍ଚୟ ଭାବରେ ଗୋଟିଏ ଟାର୍ଗେଟ୍ ଥାଏ, ଗୋଟିଏ ଗୋଲ୍ ଥାଏ। ଗୋଟିଏ ହେଇପାରେ, ଏକାଧିକ ହେଇପାରେ, ଦୁଇରୁ ଅଧିକ ବି ହେଇଥାଇପାରେ, କିନ୍ତୁ ଗୋଟିଏ ନା ଗୋଟିଏ ନିଶ୍ଚୟ ଭାବରେ ଗୋଲ୍ ଥାଏ। ଓକେ, ତାହେଲେ ମୋଟିଭେସନ୍, ତାପରେ ଗୋଲ୍। ଥାର୍ଡ଼ ପଏଣ୍ଟ ହେଉଛି, ଥାର୍ଡ଼ ପ୍ରୋସେସ୍, ଅବଷ୍ଟାକଲ୍ସ। ଅବଷ୍ଟାକଲ୍ସ ବା ବ୍ୟାରିୟର ବା ବାଧା ବିଘ୍ନ। ଆମେ ଦେଖିଲେ କ୍ୟାରେକ୍ଟରିଷ୍ଟିକ୍ସରେ ମଧ୍ୟ ଅବଷ୍ଟାକଲ୍ସ ଆସୁଥିଲା, ତ ଲର୍ଣ୍ଣିଂ ପ୍ରୋସେସ୍ର ଏଇଟା ଗୋଟେ ପାର୍ଟ ବୋଲି ଆମେ ପଢ଼ିଲେ। ସେଇଭଳି ପ୍ରୋସେସ୍ରେ ମଧ୍ୟ ଆମେ କ୍ୟାରେକ୍ଟରିଷ୍ଟିକ୍ସରେ ଦେଖିଲେ, ଏବେ ପ୍ରୋସେସ୍ରେ ମଧ୍ୟ ବ୍ୟାରିୟର ବା ଅବଷ୍ଟାକଲ୍ସ ଆସୁଛି। ତାହେଲେ ଏମ୍, ଆପଣ ସ୍ୱପ୍ନ ଦେଖିଲେ ଟିଚର ହେବି, ତାପରେ ମୋଟିଭେସନ୍ ମଧ୍ୟ ନିଜ ଭିତରୁ ଆସିଲା ଯେ ମୁଁ ହଁ ପାଠ ପଢ଼ିବି, ଷ୍ଟ୍ରଗଲ୍ କରିବି। ତା ମଝିରେ ସମସ୍ତଙ୍କ ଲାଇଫରେ ଏମିତି ଆସିଥାଏ ଅବଷ୍ଟାକଲ୍ସ। କିଛି ନା କିଛି କାମ ଏମିତି ପଡ଼ିବ ଯାହାଦ୍ୱାରା ପଢ଼ିବା ପାଇଁ ସମୟ ମିଳିବନି, ଡିଷ୍ଟର୍ବାନ୍ସ ହେବ, କିଛି ନା କିଛି ହେବ। ତ ଆମକୁ ସବୁକୁ ନେଇକି ଚଳିବାକୁ ପଡ଼ିବ, ତା ଭିତରେ ବି ଟାଇମ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଓକେ, ତାହେଲେ ସବୁ ଲର୍ଣ୍ଣିଂ ପ୍ରୋସେସ୍ରେ ଅବଷ୍ଟାକଲ୍ସ ଆସିଥାଏ, ସମସ୍ତଙ୍କ ସହିତ ଏଇଟା ହେଇଥାଏ ଆଉ ନେଚୁରାଲ ପ୍ରୋସେସ୍ ମଧ୍ୟ। ଦେଖିବା କ'ଣ ଲେଖା ହେଇଛି। Sometimes face some obstacles while learning. ସବୁବେଳେ ଯଦିଓ ଅବଷ୍ଟାକଲ୍ସ ଆସେନି, କିନ୍ତୁ ଲର୍ଣ୍ଣିଂ ପ୍ରୋସେସ୍ରେ ବେଳେବେଳେ ଅବଷ୍ଟାକଲ୍ସ ଆସିଥାଏ। Okay, next point, various responses. ଯେତେବେଳେ ଅବଷ୍ଟାକଲ୍ ଆସେ, ଆମେ କ'ଣ କରିବା? ବହୁତ ଗୁଡ଼ିଏ ଜିନିଷ ଅଛି। ସେତେବେଳେ କିଏ ଚାହିଁଲେ କ୍ୱିଟ୍ କରିଦିଅନ୍ତି, ନା ମୋ ଦ୍ୱାରା ଆଉ ହେବନି, ଏତେ ପ୍ରୋବ୍ଲେମ୍, ଏତେ ଅସୁବିଧା ମୋ ଲାଇଫ୍ରେ, ମୁଁ ଆଉ ଆଗକୁ ବଢ଼ିପାରିବିନି। କିଏ ସେଇ ଜାଗାରେ କ୍ୱିଟ୍ କରିଦିଅନ୍ତି ତ ଆଉ କିଏ ଆଗକୁ ବଢ଼ନ୍ତି, ତାକୁ ଓଭରକମ୍ କରିନିଅନ୍ତି। କ'ଣ ଲେଖା ହେଇଛି ତାହେଲେ ନା in order to remove the ଅବଷ୍ଟାକଲ୍ସ, ସେଇ ପ୍ରତିବନ୍ଧକକୁ ଦୂର କରିବା ପାଇଁ ଭ୍ୟାରିୟସ୍ ରେସ୍ପନ୍ସ ଆର୍ ଡନ୍। ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ଆମକୁ କାମ କରିବାକୁ ପଡ଼ିଥାଏ। ମାନେ ଚିନ୍ତା କରିବେ, ଯଦି ରାସ୍ତାରେ ଯାଉଛନ୍ତି, ରାସ୍ତା ମଝିରେ ଖାଲ ଅଛି, ତାହେଲେ ସେଇ ଜାଗାରେ ବହୁତ ଗୁଡ଼ିଏ ଅପସନ୍ ଆମ ପାଖରେ ଅଛି। ଚିନ୍ତା କରିବେ, ମୁଁ ଏଇଠୁ ରିଟର୍ଣ୍ଣ କରିବି କି? ତାପରେ ପୁଣି ଆଉ ଗୋଟେ ଅପସନ୍ ଆମ ପାଖରେ ରହୁଛି ନା ସାଇଡ଼୍ରେ ଯଦି ଅଳ୍ପ ଜାଗା ଅଛି, ତାହେଲେ ମୁଁ ଗାଡ଼ି ନେଇକି ଯାଇପାରିବି, ସେପଟେ ବୁଲେଇକି ମୁଁ ପାର ହେଇପାରିବି କି? କିମ୍ବା ମୁଁ ଯଦି ଅର୍ଜେଣ୍ଟ କାମ ଅଛି, ମୁଁ ଏପଟୁ ଚାଲିକି ପଳେଇବି, ସେପଟେ ଆଉ କିଏ ସାଙ୍ଗ ଅଛି ମୋତେ ଗାଡ଼ିରେ ବସେଇକି ନେଇଯିବ କି? ତ ବହୁତ ଗୁଡ଼ିଏ ଅପସନ୍। ଯେତେବେଳେ ଗୋଟିଏ ଅସୁବିଧା ଆସେ, ତା ସହିତ ବହୁତ ଗୁଡ଼ିଏ ସଲ୍ୟୁସନ୍ ନେଇକି ଆସିଥାଏ। ଏମିତି କେଉଁ ପ୍ରୋବ୍ଲେମ୍ ନାହିଁ, ଏମିତି କେଉଁ ଅବଷ୍ଟାକଲ୍ ନାହିଁ ଯାହାର କି ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ ଆଗ ଥାଏ, ପ୍ରୋବ୍ଲେମ୍ ପରେ ଆସେ। ତେଣୁ ଆମକୁ ସେଇ ଜାଗାରେ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁଟା ଆମ ପାଇଁ ଉଚିତ।
Okay, in order to remove the obstacle, various responses are done. ତାହେଲେ ବହୁତ କିଛି ରେସ୍ପନ୍ସ ଆମକୁ କରିବାକୁ ପଡ଼େ। ୟା ଭିତରୁ କ'ଣ କଲେ ଠିକ୍, ଆମକୁ ତା ଭିତରୁ ଆନାଲିସିସ୍ କରିବାକୁ ପଡ଼ିବ। Next point, integration and generalization. ଆତ୍ମସାତ କରିବାକୁ ପଡ଼େ, ତାକୁ ନିଜ ଭିତରେ କ'ଣ ଅନ୍ତର୍ନିହିତ କରିବାକୁ ପଡ଼େ। Various parts of learning activities are organized into integrated new knowledge. ତାହେଲେ ୱିଥ୍ ପ୍ରିଭିୟସ୍ ନଲେଜ୍। ଆମେ ଆଗରୁ ବି କହିଛେ, କେବେ ବି ଗୋଟିଏ ପିଲା ବ୍ଲାଙ୍କ ସ୍ଲେଟ୍ ବା ଟାବୁଲା ରସା ନୁହେଁ। ତା ଦିମାଗରେ ପୂର୍ବରୁ ବହୁତ କିଛି ନଲେଜ ଷ୍ଟୋର ହେଇକି ଅଛି। ଆମକୁ ତାକୁ ବାହାର କରିବାର ଅଛି ଏବଂ ତା ସହିତ ତାକୁ କିଛି ନ୍ୟୁ ନଲେଜ ପ୍ରୋଭାଇଡ଼ କରିବାର ଅଛି, ଯାହାଦ୍ୱାରା ତାର ଲର୍ଣ୍ଣିଂ ପ୍ରୋସେସଟି ତ୍ୱରାନ୍ୱିତ ହେବ, ସେ ଭଲ ଭାବରେ ଜିନିଷଟିକୁ ବୁଝିପାରିବ। ତାହେଲେ ସେଇଥିପାଇଁ କୁହାହେଉଛି ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋସେସ୍। ଯାହା ଥିଲା ଆମେ ସେଥିରେ ଆଉ କିଛି ଆଡ଼୍ କଲେ, ଯାହା ଜାଣିନି ସେଥିରେ ତାକୁ ଆଉ କିଛି ବୁଝେଇକି ମିଶେଇକି ତାକୁ ନ୍ୟୁ ନଲେଜ ପ୍ରୋଭାଇଡ଼ କଲେ। ଓକେ, ତାହେଲେ ଲର୍ଣ୍ଣିଂ ଏଇ ଜାଗାରେ କ'ଣ ହୁଏ ନା ଇଣ୍ଟିଗ୍ରେସନ୍ ହୁଏ, ନୂଆ କିଛି ଶିଖେ। ପ୍ରଥମେ ମୋଟିଭେସନ୍ ଦରକାର, ଗୋଲ୍ ଅଛି, ଅବଷ୍ଟାକଲ୍ସ ଆସିଲା, ତାକୁ ଓଭରକମ୍ କରିକି ଭ୍ୟାରିୟସ୍ ରେସ୍ପନ୍ସ ଆପଣ ଟ୍ରାଏ କଲେ, ତାପରେ ତାକୁ ଆତ୍ମସାତ କଲେ, ମାନେ ତାକୁ ଇଣ୍ଟିଗ୍ରେଟ୍ କରିଦେଲେ। ପୂର୍ବ ନଲେଜ ସହିତ ଏବେ ନ୍ୟୁ ନଲେଜ ବି ଆପଣଙ୍କର ଆଡ଼୍ ହେଲା। ନେକ୍ସଟ ହେଉଛି ରେନଫୋର୍ସମେଣ୍ଟ। ତ ସବୁର କାମରେ ସାବାସୀ ମିଳିଥାଏ, ବାହାବା ମିଳିଥାଏ। ଛୁଆଟି ଯଦି ବହୁତ ଭଲ କାମ କରିଦେଉଛି, ପିଲାଟି ଯଦି ଆନ୍ସର୍ ଭଲ ଲେଖିଲା, ଟିଚର ତାକୁ କ'ଣ କହୁଛନ୍ତି? ଭେରି ଗୁଡ଼୍ ଦେଉଛନ୍ତି। ସିଏ ଗୋଟେ ଖୁସି ଅନୁଭବ କଲା ଯେ ଯାହା ହଉ, ମୁଁ ଏତେ ସବୁ କଷ୍ଟ କରିକି ପାଠ କରିଥିଲି, ଆଜି ମୋତେ ଭେରି ଗୁଡ଼୍ ମିଳିଲା। କିନ୍ତୁ ଆମେ ଏଠି ଆପଣ କ'ଣ ପାଇଁ କରୁଛନ୍ତି ନା ଗୋଟିଏ ଜବ୍ ପାଇବା ପାଇଁ। ସେଇଟା ହିଁ ଆପଣଙ୍କ ପାଇଁ ରେନଫୋର୍ସମେଣ୍ଟ। ତ ସେଇଭଳି ସମସ୍ତଙ୍କର ଗୋଲ୍ ଡିଫରେଣ୍ଟ ଥାଏ, ସମସ୍ତେ ମୋଟିଭେସନ୍ ଡିଫରେଣ୍ଟ ଏମ୍ ବା ଗୋଲ୍କୁ ନେଇକି ହେଇଥାନ୍ତି ଏବଂ ତାଙ୍କ ରେନଫୋର୍ସମେଣ୍ଟ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଓକେ, ତାହେଲେ all the activities and facts which focus students to perform those activities. ତାହେଲେ ତାଙ୍କୁ ସେ କାମ କରିବା ପାଇଁ ତାଙ୍କୁ ମୋଟିଭେଟ୍ କିଏ କରିଥିଲା, କ'ଣ ପାଇବାକୁ ଆଶା ରଖିକି ସେମାନେ ପ୍ରଥମରେ ଏଇ କାମଟି ଆରମ୍ଭ କରିଥିଲେ, ତାହେଲେ ତାକୁ ପାଇବା ପରେ ସେମାନେ କ'ଣ କରନ୍ତି ନା ଖୁସି ଅନୁଭବ କରିଥାନ୍ତି, ପ୍ଲେଜର କ୍ରିଏଟ୍ ହୁଏ ତାଙ୍କ ଭିତରେ। ତାହେଲେ all the activities of facts which focus students to perform those activities. ତାଙ୍କୁ ସେଇ କାମ କରିବାକୁ ସେ ବାଧ୍ୟ କରେ, ସେ ଗୋଲ୍କୁ ଆଚିଭ୍ କରିବାକୁ ସେମାନେ ଷ୍ଟେପ୍ ନେଇଥିଲେ ପୂର୍ବରୁ। ଓକେ, ତାହେଲେ ଇଏ ସବୁ ଥିଲା, ଏଇ ଛଅଟି ପଏଣ୍ଟ ହେଉଛି ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ବା ପ୍ରୋସେସ୍ ଅଫ୍ ଅର୍ଗାନାଇଜିଂ ଲର୍ଣ୍ଣିଂ। ଆଜିର କ୍ଲାସ୍ରେ ଆମେ ଦେଖିଲେ characteristics and process of organizing learning. Learning organization ଏଇଠି ଆମର କମ୍ପ୍ଲିଟ୍ ହେଇଛି। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ନୂଆ ଟପିକ୍ ଆରମ୍ଭ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.